ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ମହାନଗର ନିଗମ ୨୭ ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଶ୍ରୀରାମ ଦିନଦୟାଲ ପ୍ରଚାର ଜୋର ଧରିଲା। ବ୍ରହ୍ମପୁର ମହାନଗର ନିଗମ ୨୭ ନମ୍ବର ୱାର୍ଡର ସ୍ୱାଧୀନ କର୍ପୋରେଟର ପ୍ରାର୍ଥୀ ଶ୍ରୀରାମ ଦିନଦୟାଲ ପ୍ରଚାର ଜୋରଦାର କରିବା ରୋଡ୍ ସୋ'ରେ ବୁଲି ସାହି ସାହିରେ ଭୋଟ ଭିକ୍ଷା କରୁଛନ୍ତି। ସେ ଶତାଧିକ ସମର୍ଥକଙ୍କ ସହ ଆଜି ମାଠିଆ ଚିହ୍ନରେ ଭୋଟ ଦେଇ ବିଜୟ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ୨୭ ନମ୍ବର ୱାର୍ଡରେ କର୍ପୋରେଟର ପଦବୀ ଭାବେ ୬ ଜଣ ଲଢ଼େଇ କରୁଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ, ସ୍ୱାଧୀନ, ଆପରୁ ଜଣେ ପ୍ରାର୍ଥୀ ଲଢ଼େଇ କରୁଥିବା ବେଳେ ଅନ୍ୟ ଏକ ସ୍ୱାଧୀନ ପ୍ରାର୍ଥୀ ଭାବେ ଶ୍ରୀରାମ ଦିନଦୟାଲ ଏହି ଲଢ଼େଇରେ ସାମିଲ ହୋଇ ୪ ଦଳକୁ କଡ଼ା ଟକ୍କର ଦେଇଥିବା ଜଣାପଡ଼ିଛି। ତେବେ ସ୍ୱାଧୀନ ପ୍ରାର୍ଥୀ ଶ୍ରୀରାମ ଦିନଦୟାଲ ନିର୍ବାଚନରେ ଲଢ଼େଇ କରିବା ସହ ୨୭ ନମ୍ବର ୱାର୍ଡରେ ଲୋକମାନଙ୍କର ମୌଳିକ ସମସ୍ୟାର ସମାଧାନ କରିବି ଏବଂ ୱାର୍ଡରେ ପଟା, ପାନୀୟ ଜଳ, ନିଯୁକ୍ତି, ରାସ୍ତାଘାଟ, ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ଦେବି କହି ଭୋଟ ଭିକ୍ଷା କରୁଛନ୍ତି ଏବଂ ୨୫ବର୍ଷ ଶାସନରେ ଯାହା ହୋଇନି ମୁଁ ବିଜୟୀ ହେଲେ ତାହା କରି ଦେଖାଇବି ବୋଲି ଭୋଟରଙ୍କ ସେ ପ୍ରତିଶ୍ରୁତି ଦେଇଛନ୍ତି। ନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି, ବିଜୟୀ ହେଲେ ତାହା ପାଳନ କରିବି ବୋଲି ଦିନଦୟାଲ କହିଛନ୍ତି। ଦିନଦୟାଲ ଏକ ଉଚ୍ଚ ଶିକ୍ଷିତ ହୋଇଥିବାରୁ ୱାର୍ଡ ବାସିନ୍ଦାମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ ବୋଲି ଆଶା ରଖିଛନ୍ତି। ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନସମର୍ଥନ ରହିଥିବା ସେ କହିଛନ୍ତି। ଆଜି ଦିନଦୟାଲଙ୍କ ରାଲିରେ ବିପୁଳ ଜନସମର୍ଥନ ରହିଥିବା ଦେଖିବାକୁ ମିଳିଥିଲା। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ହେଉଛି ଶ୍ରୀରାମ ଦିନଦୟାଲ। जिसका कोई ना पूछे हाल, उसका है ଶ୍ରୀରାମ ଦିନଦୟାଲ। ଆଜ୍ଞା, ମୁଦ୍ଦା ମାନେ ଲୋକଙ୍କ ପାଖରେ ଅନେକ ମୁଦ୍ଦା ଅଛି। ଆପଣ ଦେଖିବେ, ଏଠାରେ ନାରୀ ଶିକ୍ଷା ଯେଉଁଟାକି ମାନେ ପୁରା ମାନେ ଖାଲି ନାଁକୁ ବିଲ୍ଡିଂ ଅଛି, ଶିକ୍ଷା ଲୋକଙ୍କର ହାର ବୃଦ୍ଧି ଦେଖିବେ ମାନେ ବହୁତ କମ୍। ଆମେ ଭଲ ସୋସାଇଟିରେ ଯେଉଁମାନେ ରହୁଛନ୍ତି, ଉଚ୍ଚଶିକ୍ଷିତ ବର୍ଗ, ସେମାନେ ଦେଖିପାରୁନାହାନ୍ତି ଆମର ଏ ଯେଉଁ ଲୋକମାନେ ପିଛଡ଼ ବର୍ଗ, ଯେଉଁମାନେ ପଛ ଜାତିରେ ଅଛନ୍ତି, ତାଙ୍କର ଅନେକ ସମସ୍ୟା ଅଛି ଆଜ୍ଞା। ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଅନେକ। ଆପଣ ସେ ସବୁ ଫୋକସ୍ କଲେ ଆପଣମାନେ, ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛି, ମୁଁ ଦେଖିଛି ବୁଢ଼ୀ ମାଆମାନଙ୍କର ଯେଉଁମାନେ ଘର ସାମ୍ନାରେ ଏକା ବସି ରହିଥିବେ, ପିଲା ଏକା ବସି ରହିଥିବ, ଯାହାର ମାନେ ହାର୍ଟ ଅନେକ ସମସ୍ୟା ଅଛି ଆଜ୍ଞା। ଦୀର୍ଘ ୨୫ ବର୍ଷ ହେଲା ଗୋଟେ ରାଜନୈତିକ ଦଳ ମନୋପଲି ହିସାବରେ, ଡିଭାଇଡ୍ ଆଣ୍ଡ ରୁଲ୍ ହିସାବରେ ଏଠାରେ ଶାସନ କରିଚାଲୁଛି। ନାଁକୁ ମାତ୍ର ଯୋଜନା ମାଳ ମାଳ, ଏଠାରେ କାମ ଆପଣ ଜାଣିଥିବେ, ଆଉ କହିବାକୁ ଦରକାର ନାହିଁ, କାମ ଜିରୋ ଆଜ୍ଞା। ମୁଁ ତ କହିଲି, ମୁଁ ଡୋର୍ ଟୁ ଡୋର୍ ଅଙ୍କ କଷିକି ଅଛି। ବାକି ଯାହା ହେବ ଫଳାଫଳ, ଯାହା ଭଗବାନଙ୍କ ଇଚ୍ଛା ଭାବରେ ଯାହା ବି ମିଳିବ, ମୁଁ ସେଥିରେ ସନ୍ତୁଷ୍ଟ।